ଏ ହେଉଛନ୍ତି
କମିଟି ମେମ୍ବର ଭାଇ।
ଏ ଭାଇଙ୍କ ପାଇଁ ଆକ୍ଚୁଆଲି ସେ ନନାଙ୍କ ସହିତ ଆମେ କଥା ହେଇପାରିଲୁ। ଧନ୍ୟବାଦ ଭାଇ। ତ ଭାଇ, ଏବେ ଦେଖିପାରୁଥିବେ ମୁଁ ବଡ଼ସାହି ଛକ ଏବେ ଗୁରୁଜୀ ସୁଇଟ୍ସରେ ଅଛି। ତ ବହୁତ ଜୋରସେ ଭୋକ ହେଉଥିଲା, ମାନେ ଦିନବେଳୁ କିଛି ଖାଇନଥିଲି। ଏବେ ଟିକେ ଟିଫିନ୍ ଫିଫିନ୍ କରିଦେଇକି ସିଧା ବାହାରିବା ସେ ଭୀମମେଳା। ତ ଚାଲ, ସେଠୁ ଅଛି ହୋଟେଲ ଭିତରେ, ତ ମୁଁ ଯାଇକି ଟିକେ କିଛି ଜଳଖିଆ ଟିକେ ଖାଇନେବି। ଏଠିକାର ଏଇଟା ସବୁଠୁ ବଡ଼ ହୋଟେଲଟା, ଭଲ ଖାଇବାର ଦିଆ ହୁଏ ଏଠି। ଏ ଆମ ଦୋସାଟା ଚାଲି ଆସିଛି। ଆଉ ଏ ଦେଖନ୍ତୁ, କୁନି କୁନି ଛୁଆମାନେ ସବୁ ଖାଉଛନ୍ତି ଏଇଟା ବରା ଫରା। ଆଉ ଏତେ ଭିଡ଼ ଭାଇ, ମାନେ ବସବାର ବି ଜାଗା ନାହିଁ, ଟେବୁଲ ବି ଟିକେ ସର୍ଟ ପଡ଼ିଯାଇଛି। ଆଉ ସବୁ ଏଇ ଦେଖନ୍ତୁ, ଏ ଛୁଆକୁ, ଛୋଟିଆ ଛୁଆଟାକୁ ମୋର ଛିଡ଼ା ହେଇକି ଖାଉଛି। ଆଉ ଏଇଟା ମୋ ଦୋସାଟା। ଆଉ ଭାଇ ଏଠି ପାଣି ଦଉଛନ୍ତି ଆମର। କେତେ ସାରା ଭିଡ଼। ତ ଭାଇମାନେ ଦେଖିପାରୁଥିବେ, ମୁଁ କହିଥିଲି ଆପଣଙ୍କୁ ମୁଁ ଭୀମମେଳା ଯାଉଛି। ଆଉ ଏଠି ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ସେ ଭୀମଟା। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖୁଛି ସେ ଭୀମଟା ମାନେ କେମିତି କ'ଣ କେତେ ବଡ଼ ଅଛି। ଏଇଟା ଭାଇ ଦେଖନ୍ତୁ, ଏଇଟା ସେ ଭୀମଟା। ଆଉ ବହୁତ ସାରା ଲୋକ ଅଛନ୍ତି ଏଠି। ଆଉ ଆକୁ ଦେଖିପାରୁଥିବେ ଆମ ତପନ ବାବୁ, ଇଏ ମୋ ଆଗ ଭିଡ଼ିଓରେ ଥିଲେ, ଯେଉଁ ସେନକେ ସୁସୁମ ମେଳା ଯେଉଁ ଯାଇଥିଲେ ଇଏ ସେ। ଏଇଠି ଆକ୍ଚୁଆଲି ତାଙ୍କ ଭେଣେଇ ଘର, ସେ ତାଙ୍କୁ ମଧ୍ୟ ଷ୍ଟଲ୍ ଫଲ୍ ପକେଇଛନ୍ତି। ସେ ଆସି ଆଜି ଏଇଠି ଥିଲେ। ସେ ଗାଁ କେବେ ଆସିଥିବ ଘରୁ?
3 ଦିନ ହବ।
ସେ ଆକ୍ଚୁଆଲି ତୁମୁଡ଼ାରୁ, ମାନେ ଆମ ଗାଁରୁ 3 ଦିନ ହେବ ସେ ପଳେଇ ଆସିଛି। ଆଉ ସେ ଭୀମ ମେଳାରୁ ତ ଏଇ ଏବେ ଦେଖା ହେଲା ତା ସହିତ। ଚାଲ, ଆମେ ତା ସହିତ ଟିକେ ବୁଲିଦେବା।
ଏବେ ମୋର ପଡ଼ିଗଲା।
ତ ଆପଣ ଦେଖନ୍ତୁ, ଛୁଆର ସେ ଡିଆଁ ମାରା ଦୋଳିଟା। ଏଇଟା ଦୋଳି ତ ନାଇଁ, ଏଇଟା ଡିଆଁ ମାରିବେ, ଖାଲି ଉସ୍କିବ। ଆଉ ଏପଟେ ଖାଲି ଆମର ବିରିୟାନୀ ଫିରିୟାନୀ ଦୋକାନ ବସିଛି। ଆଉ ଏଇଟା ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼, ଏଇଟା ଗୋଟେ ବଡ଼ ଫାଷ୍ଟଫୁଡ଼ଟା। ସରି ସରି। ଦେଖୁନ୍ ଭାଇଙ୍କ ମାନେ ରୁଟି ବେଲବା ଷ୍ଟାଇଲଟା ଦେଖୁନ୍। କେତେ ବଡ଼ କରିଦେଲେ ଭାଇ ଦେଖୁନ୍। ଭାଇ, ପୁରୀଟା କେତେ ଲେଖା ଏଇଟା?
60 ଟଙ୍କା।
ଭାଇ ଦେଖୁନ୍, ଗୋଟେ ପୁରୀର ରେଟ୍ 60 ଟଙ୍କା। ୟା ସହିତ କ'ଣ କ'ଣ ତରକାରୀ ମିଳୁଛି?
ଚଣା ତରକାରୀ।
ଚଣା ତରକାରୀ। ଭାଇ, ପୁରୀଟା ଦେଖୁନ୍ ଭାଇ, କୋଉ ସାଇଜ୍ର ହେଇଛି।
ମୁଁ ଆଉ ଆଇବିନି, ମୁଁ ଆଉ ଆଇବିନି ଭାଇ ସାଙ୍ଗରେ।
ଏ ଦୁଇ ଜଣ ଖାଇବାର ବୋଲି ମାନେ ଖାଇବେନି, କେମିତି ହଉଛନ୍ତି ଦେଖ। ହଁ ହଁ, ହେଲେ ଶଳା ଭିକାରୀ ଗୁଡ଼ା ତ କିସ ହଉଛ ବେ ତୁମେ? ଏଇ ପୁରୀ ଖାଇବ, ଏବାର ଦୋସା ଖୁଆଇକି ଆଣିଲି ତତେ। ହାଁ? ଏ ଛୁଆ ଖାଇନି, ୟାକୁ ଦେବି। ତ ଭାଇ, ଏଠି ଗୋଟେ ପୋଷ୍ଟର ମରା ହେଇଛି ତ ଏଠି କ'ଣ ମାନେ ଭୂତ ଫୂତ ଦେଖାଯାଉଛି। ତ ଆମେ ଭାବୁଛୁ ଏବେ ଯାଇକି ଟିକେ ଦେଖିଦେବା। ତ ଚାଲ ଭାଇ, ଯାଇକି ଭିତରେ ଦେଖିବା କି ଭୂତ ଅଛି। ମୁଁ ଦେଖିନି, ଯାଇକି ଟିକେ ଦେଖେଇବି, ମୁଁ ବି ଦେଖିବି ଆଉ ଆପଣଙ୍କୁ ବି ଦେଖେଇବି। ଚାଲ ଭାଇ।
ନନା, ନମସ୍କାର। ତ ନନା, ଆକ୍ଚୁଆଲି ଏଇଟା କେତେ ବର୍ଷ ହେଲା ମାନେ ପୂଜା ଚାଲିଛି?
ଆଜ୍ଞା, ଏଇଟା 1978ରୁ ଆରମ୍ଭ ଭୀମ ମେଳା।
ଭୀମ ମେଳା।
1978ରୁ 2024, 46 ବର୍ଷ ଆଜ୍ଞା। ବୁଝିଲେ ନା? ଏଇଟା ଗୋଟେ କିମ୍ବଦନ୍ତୀ ମୂଳକ ନାଟ ଇଏ ଆଜ୍ଞା। ମାନେ ଭୀମ ମେଳା ମାନେ କ'ଣ? ଏଇଟା ପୌରାଣିକ ଯୁଗର କଥା। ବର୍ତ୍ତମାନ ଯୁଗ କଥା ନାହିଁ। ଯେତେବେଳେ ସତ୍ୟ ଯୁଗ ଥିଲା ସେତେବେଳେ କଥା, ବୁଝିଲେ ନା? ଭୈମ ଏକାଦଶୀ ଆମେ ପାଳନ କରି ଆସୁଛୁ ପ୍ରତିବର୍ଷ। ଭୈମ ଏକାଦଶୀ ମାନେ କ'ଣ? ଆମେ ଥରେ ସେତେବେଳେ ନାରାୟଣ ଶିବ ଆମର ଭୀମକୁ କହିଲେ, ଗୋଟେ ଦିନ ଯଦି ଭୀମକୁ ଉପବାସ ରଖିବା, ତାହେଲେ ପୃଥିବୀ ସାରା ଖାଦ୍ୟ ଆମର ପରିପୂର୍ଣ୍ଣ ହେଇଯିବ। ସେତେବେଳେ ଏମିତି ଖାଉଥିଲା ଯେ ଖାଦ୍ୟ ସବୁ ଅଭାବ ହେଉଥିଲା ଭୀମ ମାନେ ପୃଥିବୀର। ତେଣୁ ସେମାନେ ଗୋଟେ ପରୀକ୍ଷା କଲେ, ବୋଲେ ଆମେ ଗୋଟେ ଖେଳ କରିବା। ନାରାୟଣ ଚିନ୍ତା କଲେ ଆଉ ଶିବ ଚିନ୍ତା କଲେ ଯେ ଆମେ ଦିନେ ଦୌଡ଼ିବା, ସେ ଆମକୁ ପଛେଇବ, ଦୌଡ଼େଇବ କିଏ? ଭୀମ। ଯଦି ସେଦିନ ଭୁଲିଗଲା ଖାଇବା ପାଇଁ, ତାହେଲେ ଜାଣିଲ ଯେ ଗୋଟେ ଦିନ ପେଟ ଉପବାସ ରହିଗଲା। ତେଣୁ ସେଇଦିନଟା ପାଖରୁ ଆମେ ଭୈମ ଏକାଦଶୀ ପାଳନ କରାହବ। ତେଣୁ ଦୌଡ଼ା ଦୌଡ଼ି ହେଲା, ଦୌଡ଼ା ଦୌଡ଼ି ହେଲା, ଛୁଆଁ ଦଉନାହାନ୍ତି ନା ବିଷ୍ଣୁ। ହଁ, ନାରାୟଣ ଆଉ ଶିବ ଛୁଆଁ ଦଉନାହାନ୍ତି, ଆଗେ ଆଗେ ଯାଉଛନ୍ତି, ଭୀମ ପଛେ ପଛେ। ଗୋଟେ ଦିନ ଗୋଟେ ରାତି ହେଇଗଲା। ତାପରେ ସେମାନେ ଜାଣିକି ଧରା ଦେଇଦେଲେ, ବୁଝିଲେ ନା? ଧରା ଦେଲା ପରେ ସେଦିନ ଉପବାସ ହେଇଗଲା, ଭୀମ ଆଉ କିଛି ଖାଇପାରିଲାନି। ତେଣୁ ସେଇ ବର୍ଷରୁ ଭୈମ ଏକାଦଶୀ ଗୋଟେ ଆମେ ପାଳନ କରି ପ୍ରତିବର୍ଷ ଚାଲି ଆସୁଛୁ, ବୁଝିଲେ ନା? ଏଇଟା ଆଜି 46 ବର୍ଷ ହେଲା ଚାଲିଛି ଆଉ ବହୁତ ପ୍ରତିଘାତରେ ଚାଲିଛି ମେଳା। ଆଉ ଯାହା ହଉ, ଏଠି ଆମର କମିଟି, ମେଳା କମିଟିର ସମସ୍ତ ସଦସ୍ୟ ବି ଭଲ, ଅସୁବିଧା କିଛି ନାହିଁ। ଏଇଟା ଆମର ଆଗରେ ଯେଉଁମାନେ ଥିଲେ, ସେ ଯେଉଁମାନେ ଗଠନ କରିଥିଲେ, ସେମାନେ ବର୍ତ୍ତମାନ ନାହାନ୍ତି, ସେମାନେ ସ୍ୱର୍ଗଧାମ ଚାଲିଛନ୍ତି। ତା ପର ପିଢ଼ିକା ଆମେ ଚଲେଇଛୁ ଇଏର। ଆଉ ଏଠି ବହୁତ ଆରାମ ଅଛନ୍ତି, କୌଣସି ଦୁର୍ଘଟଣା ଫଟଣା କିଛି ନାହିଁ ନାରାୟଣଙ୍କର ଇଏରୁ, ବୁଝିଲେ ନା? ତେଣୁ ଏଠି ସବୁ ଫ୍ୟାମିଲି ବି ଆସିକି ରାତି 12 1 ପର୍ଯ୍ୟନ୍ତ ବୁଲୁଛନ୍ତି। କିଛି ଅସୁବିଧା କିଛି ନାହିଁ, ବୁଝିଲେ ନା? ମାନେ ଆରାମସେ ବୁଲୁଛନ୍ତି, କାହାରି କିଛି ଇଏ ହୁଏନି। ତେଣୁ ଏଇଟା ଗୋଟେ ଯାଉ ଭଲ, ସବୁ ବବାଲ କରୁଛନ୍ତି, ସବୁ ବୁଲୁଛନ୍ତି, ମା ଭଉଣୀମାନେ ସବୁ ହସ ଖୁସିରେ ଇଏ କରୁଛନ୍ତି। ରାତି ସାରା ସେମାନେ ଇଏ କରୁଛନ୍ତି, ମୌଜ ମଜଲିସ କରୁଛନ୍ତି। ଆଉ ଭୀମ ଏକାଦଶୀର ଗୋଟେ ଇଏ ଆଉ।
ଠିକ୍ ଅଛି। ତ ଆକ୍ଚୁଆଲି ଏ ହେଉଛନ୍ତି
କମିଟି ମେମ୍ବର ଭାଇ।
ଏ ଭାଇଙ୍କ ପାଇଁ ଆକ୍ଚୁଆଲି ସେ ନନାଙ୍କ ସହିତ ଆମେ କଥା ହେଇପାରିଲୁ। ଧନ୍ୟବାଦ ଭାଇ। ତ ଆକ୍ଚୁଆଲି ଦେଖିପାରିଲେ, ମୁଁ ଆକ୍ଚୁଆଲି ଭୀମଙ୍କ ବିଷୟରେ ମୁଁ କିଛି ମାନେ ପୌରାଣିକ କଥା ମୁଁ ଜାଣିପାରିଲି। ତ ନହେଲେ ମୁଁ ପ୍ରାୟ ସବୁ ବର୍ଷ ଆସେ, ଖାଲି ବୁଲିକି ପଳାଏ। ଆକ୍ଚୁଆଲି ମୁଁ କିଛି ଜାଣି ହିଁ ପାରିନଥିଲି। ମାନେ ଏଇଟା ଆକ୍ଚୁଆଲି କେତେ ବହୁତ ପୁରୁଣା ପୂଜା, ମାନେ ବହୁତ ପୁରୁଣା ମେଳା। ତ ଚାଲ, ଆଉ ଥରେ ମୁଁ ସେ ଭୀମଟାକୁ ମୁଁ ଦେଖିଦେବି, ଦେଖିଦେଇକି ସିଧା ବାହାରିବା ମେଳା। ମେଳା ଟିକେ ବୁଲି ଦେଇକି ସିଧା ଘର। ତ ଭାଇ ଦେଖୁন, ଏଇଟା ଆମ ସାଇ ପିଲାଟା। ଆଉ ୟା ସହିତ ଦେଖା ହେଇଥିଲା, ମାନେ ଯେଉଁ ହିଙ୍ଗୁଳା ଯେଉଁ ଗଲାବେଳକୁ ଯେଉଁଠି ମୁଁ ବାଇକ୍ଟା ରଖିଥିଲି, ସେଇ ଷ୍ଟାଣ୍ଡ ପାଖରେ ଦେଖା ହେଇଥିଲା। ଆଉ ଏବେ ମାନେ ମୋ ପଛରେ ପଛରେ ପଳେଇ ଆସିଛି ସେ ବି ଭୀମ ମେଳା। ଭୀମ ମେଳାରେ ଦେଖା ହବ। ତୁ ଏଇଠି ରହିବୁ ନା ପଳେଇବୁ?
ପଳେଇବି, ଆଉ ଗୋଟେ ଜାଗାରେ ଅଛି ମେଳା, ସେଠି ଯିବି। ସେଟା ବୋଧେ ଏଇ ଆଗରେ ବଡ଼ଜୁଡ଼।
ଆଉ ଛାଡ଼, ଇଏ ଏବେ ବଡ଼ଜୁଡ଼ ମେଳା ଯିବ ଭାଇ। ଆମେ ବହୁତ ସମୟ ହେଇଗଲା, ମାନେ ଘରକୁ ପଳେଇବା ଏବେ। ମାନେ ପାଖାପାଖି ଏଠି ବି ଦେଢ଼ ଘଣ୍ଟା ପାଖାପାଖି ଆମେ ବୁଲିଦେଲୁ। ଆଉ ବୁଲାବୁଲି ସାରିକି କିଛି ଟିକେ ଖାଇନେବା। ବର୍ଷାରେ ଖାଇଥିଲେ, ଆଉ ଏଠି ଟିକେ ହାଲକା ଫୁଲକା ଖାଇଦେଇକି ସିଧା ବାହାରିବା ବାରିପଦା।
ଷ୍ଟିଲ୍ ପ୍ଲେଟ୍, ଷ୍ଟିଲ୍ ଚଟୁ, ଯାହା କିଣିବେ 20 ଟଙ୍କା। ପୁରୀ ଅନେକ ପ୍ରକାର ଜିନିଷ ଦୋକାନରେ ଅଛି।
ହରେକ ମାଲ ତ।
ମାତ୍ର 10 ଟଙ୍କା। ଯାହା କିଣିବେ, ଯାହା କିଣିବେ 20 ଟଙ୍କା, 20 ଟଙ୍କା। ଲାଗିଲା, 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 20 20 20 20 20।
ଟେଡି ପୁରାପୁରି ବଡ଼ ବଡ଼ ଟେଡି ଗୁଡ଼ା ଅଛି। ହଁ, ଆଉ ଲେଡି କି ଯାତ୍ରା ଦେଖେଇ ନେବି ମଲି ଫୁଲ। ଭାଇ, ଏ ମଙ୍ଗଳସୂତ୍ର ଯଦି ସୁନାର ହେଇଥାନ୍ତା, ତାହେଲେ ଏଠି କେତେ ଟଙ୍କା ମିନିମମ୍, ମାନେ କେତେ ଟଙ୍କାର ସୁନା ହେଇଥାନ୍ତା, ମୋତେ କମେଣ୍ଟରେ କହିବେ। ଭାଇ, ଦେଖନ୍ତୁ ଫୁଲ ଦୋକାନଟା ଯେମିତି ପୁରା ଅରିଜିନାଲ ଫୁଲ ଭଳିଆ ଦେଖାଯାଉଛି। ତ ଭାଇମାନେ, ଦେଖିପାରିଲେ, ମୁଁ ଭୀମ ମେଳା ବି ଆପଣମାନଙ୍କୁ ଦେଖେଇଲି। ଆଉ ଏ ତ ଜାଣ, ସିପୁ ପୁରାପୁରି ଥକି ହେଇଛି, ଗୋଡ଼ ବଥା ହେଉଛି ବହୁତ। ଆଉ ସେ ମାନେ ଯେଉଁ ଆମ ଗାଁ ପିଲାଟା ତପନ, ସେଠି ସେ ମାଛ ଦୋକାନଟା କରୁଛି, ଆଉ ସିଏ ରହିଗଲା। ପୁରା ହାତ ମାତ ତା ଆଇଁଷା ବାସ୍ନା ହେଉଛି। ଆଉ ଚାଲ, ଏବେ ଭାଇ ଘରକୁ ପଳେଇବା। ଆଉ ଦେଖନ୍ତୁ, ପୁରା ଲୋକ ବି ଟିକେ ଫାଙ୍କା ହେଇଛନ୍। ସେ ଭିତର ପଟେ ଭିଡ଼ ଅଛି, ଆଉ ସେପଟେ ସବୁ ଲୋକ ଫୋକ ଅଛନ୍ତି।
କାଲି ପାଖରୁ ଯାତ୍ରା ଷ୍ଟାର୍ଟ ହବ।
ଆଉ କାଲିରୁ ଯାତ୍ରା ଷ୍ଟାର୍ଟ ହବ। ମୁଁ ସେ ଟେଣ୍ଟଟା ମାନେ ଦେଖେଇନି, ତ ଟେଣ୍ଟ ଫେଣ୍ଟ ଗାଡ଼ା ଗୁଡ଼ି ଚାଲିଥିଲା।
କାଲି ଆସିଲେ ଦେଖା।
ତ ଏପଟେ ମୋ ବାଇକ୍ଟା ରଖିଛି, ତ ଚାଲ ବାଇକ୍ ପାଖକୁ ଯିବା। ଆଉ ଚାଲ ଭାଇ, ଏଠି ନାହିଁ ରେ ଭାଇ, ସେ ଆଗରେ ଅଛି ଗାଡ଼ିଟା, ସିପୁ ଭୁଲି ଯାଉଛି।